ମାଓ କାର୍ଯ୍ୟକଳାପ ଦମନ କରିବାକୁ ଓଡ଼ିଶା ପୋଲିସ ତରଫରୁ ସବୁ ସମୟରେ ବିଭିନ୍ନ କାର୍ଯ୍ୟପନ୍ଥା ଅବଲମ୍ବନ କରାଯାଉଛି। ପୋଲିସ ତରଫରୁ ସର୍ଚ୍ଚ ଅପରେସନ କରାଯାଉଛି। ଗତକାଲି ତୁରେକେଲା ଥାନା ଅନ୍ତର୍ଗତ ଛତରଦାଣ୍ଡି ଗ୍ରାମ ଅଞ୍ଚଳରେ ଏକ ମାଓ କ୍ୟାମ୍ପ ଠାବ କରିଛି ଓଡ଼ିଶା ପୋଲିସ। ଓଡ଼ିଶା ପୋଲିସର ଏସ୍ଓଜି ଏବଂ ଡିଭିଏଫ୍ ଯବାନମାନେ ଏହି କ୍ୟାମ୍ପ ଠାବ କରିଛନ୍ତି। ମାଓ କ୍ୟାମ୍ପରେ କୌଣସି ମାଓବାଦୀ ନଥିଲେ ହେଁ ସେମାନଙ୍କ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଏବଂ ବିସ୍ଫୋରକ ଜବତ କରାଯାଇଛି। ଏନେଇ ଆଜି ସ୍ଥାନୀୟ ରିଜର୍ଭ ପୋଲିସ କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀରେ ଆୟୋଜନ କରି ସୂଚନା ଦେଇଛନ୍ତି ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲ। ପ୍ରକାଶ ଯେ ଛତରଦାଣ୍ଡି ଅଞ୍ଚଳରେ ମାଓ ଗତିବିଧି ରହିଥିବା ପୁଲିସ ସୂଚନା ପାଇଥିଲା। ତୁରେକେଲା ଆଇଆଇସି ରମାକାନ୍ତ ସାହୁଙ୍କ ନେତୃତ୍ୱ ଏକ ଟିମ୍ ସେହି ଅଞ୍ଚଳରେ ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲେ। ଏହି ଅପରେସନରେ ଏକ ମାଓ କ୍ୟାମ୍ପ ଠାବ କରିବାରେ ସକ୍ଷମ ହୋଇଛନ୍ତି। ଏହି ଅବସରରେ ଉତ୍ତରାଞ୍ଚଳ ଆଇଜି ମାଓ କାର୍ଯ୍ୟକଳାପ ଚଳାଉଥିବା ମାଓବାଦୀମାନଙ୍କୁ ହିଂସାର ମାର୍ଗ ଛାଡ଼ି ସମାଜର ମୁଖ୍ୟ ସ୍ରୋତକୁ ଫେରି ଆସିବାକୁ ଆହ୍ୱାନ କରିଛନ୍ତି।
ଆମର ଏବେ ଇଣ୍ଟେନ୍ସିଭ ଆଣ୍ଟି ନକ୍ସଲ ଅପରେସନ ଚାଲୁଛି। ଆଉ ଅନରେବୁଲ ହୋମ ମିନିଷ୍ଟର ଟାର୍ଗେଟ ଅଛି କି ଇମିଡ଼ିଏଟଲି ଆମକୁ ନକ୍ସଲିଜମ ଖତମ କରିବା ଅଛି। ତ ଆମର ଅନରେବୁଲ ଡିଜି ସାର୍ ଇନଷ୍ଟ୍ରକ୍ସନରେ ଷ୍ଟ୍ରଙ୍ଗ ଆଣ୍ଟି ନକ୍ସଲ ଅପରେସନ ପୁରେ ଓଡ଼ିଶାରେ ଚାଲୁଛି। ତ ଆମର ଏରିଆରେ ବି, ଗନ୍ଧମାର୍ଦ୍ଦନ ଏରିଆରେ ଆଣ୍ଟି ନକ୍ସଲ ଅପରେସନ ଚାଲୁଛି। ଆମର Director Intelligence, IG Ops, DIG Operations, DIG Intelligence ସବୁ କୋଅର୍ଡିନେଟ୍ କରୁଛନ୍ତି। ଏବେ ଗୋଟେ ଇଣ୍ଟେଲିଜେନ୍ସ ଜେନେରେଟ୍ ହେଇଥିଲା। ଆମର ଏସପି ବଲାଙ୍ଗୀର ଯିଏ ଅଛନ୍ତି, ସେ ତାଙ୍କର ଟିମ୍ ନେଇକି ରେଗୁଲାର ଅପରେସନ କରୁଛନ୍ତି ଏରିଆରେ, ଗନ୍ଧମାର୍ଦ୍ଦନ ଏରିଆରେ। ଏବେ ଅପରେସନ ଚାଲୁଛି ରେଗୁଲାର ୱେରେ, ଏବେ ବି ଚାଲୁଛି। ତ ତାଙ୍କର ଟିମ୍, ଭିଡ଼ିଓ ଟିମ୍ ପଠାଉଥିଲେ, ସେ ଆପଣଙ୍କୁ ଡିଟେଲ ଏକ୍ସପ୍ଲେନ୍ କରିବେ କେମିତି ଅପରେସନ, କେତେ ଭଲ ଅପରେସନ କଲେ। ତ ସେ ଅପରେସନ ଟାଇମ୍ରେ ତୁରେକେଲା ପୋଲିସ ନେଇକି ଏସପି ବଲାଙ୍ଗୀର ଟିମ୍ ପଠାଉଥିଲେ, ସେ ଡିସ୍କଭର କଲା और ଏବେ ସେ ଏରିଆରେ ଅପରେସନ ଚାଲୁଛି। और ଆମେ ଚେଷ୍ଟା କରୁଛୁ କି ଇମିଡ଼ିଏଟଲି ଯେତେ ଶୀଘ୍ର ହେଇପାରିବେ ଗନ୍ଧମାର୍ଦ୍ଦନ ଏରିଆ ଯେଉଁ ଅଛି ନକ୍ସଲ ଏରିଆ କରିବା ଲାଗି। और ହୋମ ମିନିଷ୍ଟର ଚାହୁଁଛନ୍ତି, ଆମର ଚିଫ୍ ମିନିଷ୍ଟର ଚାହୁଁଛନ୍ତି, ଡିଜି ସାହେବ ଆମକୁ ଇନଷ୍ଟ୍ରକ୍ସନ ଦେଲେ କି କଣ୍ଟିନ୍ୟୁଅସ୍ ଆଣ୍ଟି ନକ୍ସଲ ଅପରେସନ୍ସ କରାଯାଉ। और ସେ ବାବଦରେ ଏସପି ବଲାଙ୍ଗୀର ତାଙ୍କର ଟିମ୍ ପଠାଇକି ଅପରେସନ କରିଛନ୍ତି। ଟିମ୍ ୱାର୍କରେ ଚାଲୁଛି ଅପରେସନ। और ଏବେ ଗୋଟେ ଡିସ୍କଭର ହେଲା और ଅପରେସନ କେମିତି ଏସପି କରାଇଲେ, ଆପଣଙ୍କୁ ଏସପି ସାହେବ ଏକ୍ସପ୍ଲେନ୍ କରିବେ।
ଆମର 14 ତାରିଖକୁ ଗୋଟେ DVF team OIC ତୁରେକେଲାଙ୍କ ନେତୃତ୍ୱରେ ଗୋଟେ ଅପରେସନ୍ ଲଞ୍ଚ କରାଯାଇଥିଲା। ଆମର ଯେଉଁ ରିସେଣ୍ଟ ସରେଣ୍ଡରି କାଡର୍ସ, ତାକୁ ଯେଉଁ ଗ୍ରାଉଣ୍ଡରେ ଇଣ୍ଟେଲିଜେନ୍ସ ଥିଲା, ସେ ଯେଉଁ ଆମର ଛତରକାଣ୍ଡି ଏରିଆ ଅଛି, ସେ ଏରିଆରେ ମାଓବାଦୀମାନେ ଆଗରୁ କିଛି ୱେପନ୍ସ ଆଉ ଆମ୍ୟୁନିସନ୍ ରଖାହେଇଛନ୍ତି ବୋଲି ଗୋଟେ ଖବର ଥିଲା ଆମ ପାଖରେ। ଆମର DVF ଛୋଟ ଟିମ୍ ନେଇକି ଆମର OIC ତୁରେକେଲାଙ୍କ ନେତୃତ୍ୱରେ ଯେତେବେଳେ ସେ ଏରିଆକୁ ସର୍ଚ୍ଚ କରାଗଲା, ଆମେ ଗୋଟେ ବଡ଼ ମାଓଇଷ୍ଟ ଡମ୍ପ ଇଏ କରିଛୁ ସେ ଏରିଆରେ, ଯେଉଁଟାକି ଛତ୍ରକାଣ୍ଡି ଏରିଆର ଆଗରୁ ବହୁତ କମ୍ ଏମିତି ଆମକୁ ମାନେ ସକ୍ସେସ୍ ହିସାବରେ ଆସିଥିଲା। ସେ ଡମ୍ପ ଭିତରେ ବିଶେଷତଃ ଆମକୁ ଗୋଟେ ଏୟାରଗନ୍ ମିଳିଛି, ତାଙ୍କର ଆମ୍ୟୁନିସନ୍ ବହୁତ ମାତ୍ରାରେ ମିଳିଛି, ଆରାଉଣ୍ଡ 30 ରାଉଣ୍ଡ 203ର ଅଛନ୍ତି। ତାପରେ 27 ରାଉଣ୍ଡ ଯେଉଁ ଛର୍ରାବାଲା PAG ammunition ଅଛି। ସେଇଠି ଆମେ ଭାବୁଛୁ କି ଯେଉଁ ପ୍ରକାରର ତାଙ୍କର କପଡ଼ା ବଗେରା ରଖା ହେଇଥିଲା, ତ ତାଙ୍କର ଯେଉଁ ସପ୍ଲାଏ ସାଇଡ଼ରୁ ଏଇଟା ଗୋଟେ ବଡ଼ ଡମ୍ପ ଥିଲା। ତାଙ୍କର ଡ୍ରେସ୍ ମଟେରିଆଲ, ବ୍ୟାଗ୍ ସିଲେଇବା ମଟେରିଆଲ, ତା ସହିତ କିଛି ମୋବାଇଲ ବଗେରା ଚାର୍ଜିଂ କରିବା ପାଇଁ ଯେଉଁ ସୋଲାର ବେସ୍ ଯେଉଁ ଅଛି, ଖାଇବା ପିଇବା ଜିନିଷ ବି ତାଙ୍କର ସେଠି ଡମ୍ପ କରିକି ରଖୁଥିଲେ। ଏଇଟା ଇମ୍ପୋର୍ଟାଣ୍ଟ ୟା ପାଇଁ ହେଉଛି କି ଆମ୍ୟୁନିସନ୍ ଗୋଟେ ମାନେ ଏତେ ଅଧିକ ମାତ୍ରାରେ ଆମେ ଏକ୍ସପେକ୍ଟ କରୁଥିଲୁ ସିଜ୍ ହେଇଛି, ତାଙ୍କର ନିଶ୍ଚିତ ଏହାର ନକ୍ସଲରେ ଅଛି। ଆମର ୟା ପରେ ବି ସେ ଏରିଆରେ କଣ୍ଟିନ୍ୟୁଅସ୍ ଅପରେସନ୍ ଚାଲିବ। ସେ ଏରିଆରେ ବି ଦେଖିବୁ, ଗନ୍ଧମାର୍ଦ୍ଦନ ଏରିଆରେ ବି ଆମର ହେଉଛି। ଆଉ ଆମର ପୁରା ପ୍ରୟାସ ରହିବ କି ସେ ଏରିଆ କେମିତି ଯେଉଁ ଆମର ଏକ ଆମ ଡିଷ୍ଟ୍ରିକ୍ଟରେ ଯେଉଁ ବର୍ଡରିଂ ଏରିଆ ଅଛି ନୂଆପଡ଼ା ବର୍ଡର ସବୁ, ସେଟା କେମିତି କ୍ଲିୟର ହେଇଯିବ। ଯେତେ ଆମ ପାଖରେ ଖବର ଅଛି, ତାଙ୍କର ଯେହେତୁ ବହୁତ ସାରା ରିସେଣ୍ଟ ସରେଣ୍ଡରି ହେଇଛନ୍ତି, ଭଲ ଏନକାଉଣ୍ଟର ବି କିଛି ହେଇଥିଲେ, ତ ତାଙ୍କର ଷ୍ଟ୍ରେନ୍ଥ ବହୁତ କମିଯାଇଛି। ସେଠାରେ ଗୋଟେ ହୁଏତ ସେଟା ପାଇଁ ମାନେ ଆମ୍ୟୁନିସନ୍ ବଗେରା ଲୁଚେଇକି ରଖିଥାଇପାରନ୍ତି। ବହୁତ କମ୍ ମୁଭମେଣ୍ଟ ଅଛି ଆମର।
ନମ୍ବର ବି ବହୁତ କମିଛି। ଯେମିତି ବରଗଡ଼ରେ 2ଟା ସରେଣ୍ଡର ହେଇଥିଲେ, ଆମ ପାଖରେ ବି ମାର୍ଚ୍ଚ ମାସ ଗୋଟେ ହେଇଥିଲା। ତ କଣ୍ଟିନ୍ୟୁଅସ୍ ଯେଉଁ ଆମର ଅପରେସନ୍ସ ଅଛନ୍ତି, ସେଠାରୁ ବହୁତ ସାରା ଏରିଆ କ୍ଲିୟର ହେଇଯିବ। ଆମର ବଲାଙ୍ଗୀର ରହୁଛି, ଡିବିଏମ୍ ଡିଭିଜନ ଏରିଆରେ ବି ଆମର ଚିତ୍ରତାଣ୍ଡି, ମର୍ଗାନ ତାଣ୍ଡି।
ବଲାଙ୍ଗୀର ରଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।